ତ ସାଙ୍ଗମାନେ, ଆଜି ଆମେ ଶିଖିବା ୟୁଟ୍ୟୁବ ଚ୍ୟାନେଲ କେମିତି କ୍ରିଏଟ୍ କରାହେଉଛି। 2025ରେ ନୂଆ ୟୁଟ୍ୟୁବ କ୍ରିଏଟ୍ କରିବାର ତାର ଚେଷ୍ଟା କ'ଣ ରହିଛି, ସେଇଟା ଆମେ ଜାଣିବା। ଯଦି ଆପଣମାନେ ୟୁଟ୍ୟୁବରେ କାମ କରିବା ପାଇଁ ଚାହୁଁଛନ୍ତି ଆଉ ୟୁଟ୍ୟୁବ ଚ୍ୟାନେଲ କେମିତି କ୍ରିଏଟ୍ କରାହୁଏ ସେଇଟା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସାଙ୍ଗମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରି ଶେଷରେ ଗୋଟେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଚ୍ୟାନେଲ କ୍ରିଏଟ୍ କରିବା ପାଇଁ ଆମକୁ ଦେଖ, ସର୍ବପ୍ରଥମେ ଗୋଟେ ଜିମେଲ ଦରକାର, ମାନେ ଇମେଲ ଆକାଉଣ୍ଟ ଦରକାର। ଆପଣଙ୍କର ପାଖରେ ଯଦି ପୁରୁଣା ଜିମେଲ ଆକାଉଣ୍ଟ ଅଛି, ସେଇଟା ଇମେଲକୁ ଆମେ ଇସ୍ତେମାଲ କରିବାନି। ଏଇ ଇମେଲରେ ଆପଣମାନେ ଆକାଉଣ୍ଟଟା କ୍ରିଏଟ୍ କରିବେନି, କାହିଁକି ନା ବର୍ତ୍ତମାନ 2025 ମସିହାରେ ଯଦି ଆପଣମାନେ ନୂଆ ଜିମେଲ ଆକାଉଣ୍ଟ କ୍ରିଏଟ୍ କରିକି ଯଦି ଚ୍ୟାନେଲ କ୍ରିଏଟ୍ କରୁଛନ୍ତି, ଆପଣଙ୍କର ଚ୍ୟାନେଲ ବହୁତ ଜଲ୍ଦି ମଧ୍ୟ ଗ୍ରୋ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ଗୋଟେ ନୂଆ ଜିମେଲ ଆକାଉଣ୍ଟ ଫାଷ୍ଟ କ୍ରିଏଟ୍ କରିବା, ତାପରେ ଆମେ ଚ୍ୟାନେଲଟାକୁ କ୍ରିଏଟ୍ କରିବା। ଠିକ ଅଛି? ଜିମେଲ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଦେଖନ୍ତୁ, ୟୁଟ୍ୟୁବକୁ ଆମେ ଓପନ କରିବା। ୟୁଟ୍ୟୁବକୁ ଓପନ କଲା ପରେ ତଳେ ଗୋଟେ ଦେଇଛି ଦେଖନ୍ତୁ, ୟୁ ଲେଖିଛି। ଏଇଠି ଲୋଗୋ ଚିତ୍ରରେ ଆପଣମାନେ କ୍ଲିକ୍ କରିବେ। ଲୋଗୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଦେଇଛି ଦେଖନ୍ତୁ, ଫାଷ୍ଟ ଅପସନଟି ଦେଇଛି ସୁଇଚ୍ ଆକାଉଣ୍ଟ। ଏଇ ସୁଇଚ୍ ଆକାଉଣ୍ଟ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ୍ କର୍ଣ୍ଣରେ ଗୋଟେ ଦେଇଛି, ପ୍ଲସ୍ ଚିହ୍ନଟେ ଦେଇଛି। ଏଇ ପ୍ଲସ୍ ଚିହ୍ନ ଉପରେ ଆମେ କ୍ଲିକ୍ କରିବା। ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏମିତି ଗୋଟେ ପେଜଟେ ମିଳିବ। ଏଇଠି ଆପଣଙ୍କୁ ମିଳୁଛି ଦେଖନ୍ତୁ, ଇମେଲ ଅର୍ ଫୋନ୍, ଆଉ ତା ତଳେ ଲେଖିଛି ଦେଖନ୍ତୁ ଫରଗେଟ୍ ଇମେଲ, ଆଉ ତା ତଳେ ଦେଇଛି ଦେଖନ୍ତୁ କ୍ରିଏଟ୍ ଆକାଉଣ୍ଟ। କ୍ରିଏଟ୍ ଆକାଉଣ୍ଟରେ ଆମେ କ୍ଲିକ୍ କରିବା ଗୋଟେ, କାହିଁକି ନା ନୂଆ ଜିମେଲ ଆଇଡି ଖୋଲିକି ଆମେ ଗୋଟେ ଚ୍ୟାନେଲଟା କ୍ରିଏଟ୍ କରିବା। ସେଇଥିପାଇଁ ଆମେ ଏଇଠି କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବା। କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦୁଇଟା ଅପସନ ଶୋ କରିବ। ଶୋ କରିବ ଫର୍ my personal use, ଆଉ ଗୋଟେ ଶୋ କରିବ ଦେଖନ୍ତୁ for work or my business। ଆପଣମାନେ ଏଇ ଫାଷ୍ଟ ଅପସନରେ ଆପଣମାନେ କ୍ଲିକ୍ କରିବେ, ଫର୍ my personal use. ଏଇଟା ଆପଣମାନେ କ୍ଲିକ୍ କରିବେ, କାହିଁକି ନା ଆମେ ନିଜ ପାଇଁ ସେଇଟା ଆକାଉଣ୍ଟ ଖୋଲିବା। ସେଇଥିପାଇଁ ଏଇଟା ଆମେ ଫାଷ୍ଟ ଅପସନକୁ ଚୁନିବା। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସଟେ ଦେବ। ଦେଖନ୍ତୁ, ଫାଷ୍ଟ ଦିଟା ଅପସନ ଦେଇଛି ଦେଖନ୍ତୁ। ଫାଷ୍ଟ ମାଗୁଛି ଫାଷ୍ଟ ନେମ୍, ତାପରେ ମାଗୁଛି ୟୁଜର ନେମ୍ ଅପସନାଲ। ଏଠି ଫାଷ୍ଟରେ ଆମକୁ ନିଜର ନାଁ ଦେବାକୁ ପଡିବ। ଆପଣମାନେ ନିଜ ନିଜର ନାଁ ଦିଅନ୍ତୁ। ଲେଖିଦେଉଛି ଏଇଠି ଦେଖନ୍ତୁ, ଫାଷ୍ଟ ନେମ୍ ଦେଇଦେଲି। ତାପରେ ତଳେ ଦେଉଛି, ହେଇଗଲା ଫାଷ୍ଟ ନେମ୍ ଆଉ ୟୁଜର ନେମ୍। ତଳେ ଗୋଟେ ଦେଇଛି ଦେଖନ୍ତୁ ନେକ୍ସଟ। ଏଇ ନେକ୍ସଟ ଉପରେ ଆମେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଏଇଠି ଆମକୁ ପଚାରୁଛି ଦେଖନ୍ତୁ, "Enter your birth day and gender." ଏଇଠି ଆମକୁ ଆମର ଜନ୍ମ ତାରିଖ ଆଉ ଆମର ଜେଣ୍ଡରଟା ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଇଠି ଫୁଲଫିଲ୍ କରିଦେଉଛି। ବାର୍ଥ ଡେ ମୁଁ ଫିଲ୍ଅପ୍ କରିଦେଲି। ତାପରେ ଏଇଠି ତଳେ ଦେଇଛି ଜେଣ୍ଡର। ଏଇଠି ଜେଣ୍ଡର ମଧ୍ୟ ମୁଁ ଦେଇଦେବି, ମେଲ୍ ଦେଇଦେବି। ତାପରେ ଏଇଠି ତଳେ ଗୋଟେ ଦେଇଛି ଦେଖନ୍ତୁ ନେକ୍ସଟ। ଏଇଠି ଆମେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ଗୋଟେ ଇଣ୍ଟରଫେସଟେ ଦେଖାଯିବ। ଦେଖନ୍ତୁ, ଅଲରେଡି ଆମକୁ ଦିଟା ଜିମେଲ କ୍ରିଏଟ୍ କରିକି ଦେଇଛି। ଆଉ ଯଦି ଆପଣମାନେ ଅଲଗା ଜିମେଲ ଆଇଡି ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମୁତାବକରେ ଏଠି 3 ନମ୍ବରରେ କ୍ଲିକ୍ କରିବେ। ମୁଁ ଏଇ ସେକେଣ୍ଡ ଅପସନକୁ କ୍ଲିକ୍ କରୁଛି। ଆପଣମାନେ ଆପଣଙ୍କ ମୁତାବକ ଏଇଠି ଆପଣମାନେ ଚଏସ୍ କରିବେ। କ୍ଲିକ୍ କଲା ପରେ ତଳେ ଗୋଟେ ଦେଇଛି ଦେଖନ୍ତୁ ନେକ୍ସଟ। ଏଇଠି ନେକ୍ସଟରେ କ୍ଲିକ୍ କରିବା। ତାପରେ କହୁଛି ଆମକୁ ଏଇଠି ଦେଖନ୍ତୁ, କ୍ରିଏଟ୍ ଏ ଷ୍ଟ୍ରଙ୍ଗ ପାସୱାର୍ଡ। ତଳେ ଦେଇଛି ଦେଖନ୍ତୁ, "Create a strong password with a maximum of letters, number and symbol." ଆପଣମାନେ ଏଇଠି ଯେମିତି ଗୋଟିଏ ଷ୍ଟ୍ରଙ୍ଗ ପାସୱାର୍ଡ ଦେବେ, ଲେଟର ଦେବେ, ତା ସହିତ ନମ୍ବର ବି ଦେବେ, ତା ସହିତ ସିମ୍ବଲ ମଧ୍ୟ ଦେବେ। ଚାଲନ୍ତୁ, ମୁଁ ଦେଇଦେଉଛି, ଆପଣମାନେ ମଧ୍ୟ ଦେଇଦିଅନ୍ତୁ। ଆପଣମାନେ ଏଇଠି ଲେଟର, ନମ୍ବର ଆଉ ସିମ୍ବଲ ମିକ୍ସ କରିକି ଆପଣମାନେ ପାସୱାର୍ଡଟା ରଖିବେ। ପାସୱାର୍ଡ ଦେଇଦେଲି। ପାସୱାର୍ଡ ଦେଲା ପରେ ଏଇଠି ଦେଇଛି ଦେଖନ୍ତୁ ନେକ୍ସଟ ଦେଇଛି। ଏଇ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମକୁ ଗୋଟେ ଏମିତି ଗୋଟେ ପେଜଟେ ଦେଖାଯିବ। ଏଇଠି ଆମେ ଟିକେ ତଳକୁ ସ୍କ୍ରଲ୍ କରିବା। ଦେଖନ୍ତୁ, ଟିକେ ତଳକୁ ସ୍କ୍ରଲ୍ କଲେ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି "ୟେସ୍, I am in." ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କଲା ପରେ ଆମର ଜିମେଲ ଆକାଉଣ୍ଟ କ୍ରିଏଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା ଆମର ଜିମେଲ ଆକାଉଣ୍ଟ। ତାପରେ ତଳେ ଗୋଟେ ଦେଇଛି ନେକ୍ସଟ। ଏଇଟା ଆମେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ପୁଣି ଆମେ ତଳକୁ ଟିକେ ସ୍କ୍ରଲ୍ କରିବା। ଦେଖନ୍ତୁ, ତଳେ ଗୋଟେ ଦେଇଛି I agri. I agri ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ବର୍ତ୍ତମାନ ଆମେ ୟାକୁ ଆମେ ଜିମେଲ ଆକାଉଣ୍ଟ କ୍ରିଏଟ୍ କଲେ। ଏ ଆମର ଜିମେଲ ଆକାଉଣ୍ଟଟା, ଇଏ ଆକାଉଣ୍ଟ ଆମର ହେଇଯାଇଛି ଦେଖନ୍ତୁ। ତାପରେ ଆମେ ଦେଖନ୍ତୁ, ୟା ଉପରେ ୟାକୁ ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କରିବା ପାଇଁ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଜିମେଲ ୟୁଟ୍ୟୁବରେ ଲଗ୍ଇନ୍ ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା, ବର୍ତ୍ତମାନ ଆମେ ଚ୍ୟାନେଲଟା କ୍ରିଏଟ୍ କରିବା। ଚ୍ୟାନେଲ କ୍ରିଏଟ୍ କରିବା ପାଇଁ ତଳେ ଗୋଟେ ଦେଇଛି ଲୋଗୋ ଦେଇଛି ଦେଖନ୍ତୁ, ଏଇଠି ୟୁ ଲେଖିଛି। ଏଇ ୟୁ ଉପରେ ଆମେ କ୍ଲିକ୍ କରିବା। ୟୁ ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ ଦେଇଛି ଦେଖନ୍ତୁ କ୍ରିଏଟ୍ ଚ୍ୟାନେଲ। ଏ କ୍ରିଏଟ୍ ଚ୍ୟାନେଲ ଉପରେ ଆମେ କ୍ଲିକ୍ କରିବା। କ୍ରିଏଟ୍ ଚ୍ୟାନେଲରେ କ୍ଲିକ୍ କଲା ପରେ ଫାଷ୍ଟ ମାଗୁଛି ଆପଣଙ୍କର ଫଟୋ କିମ୍ବା ଆପଣମାନେ ଲୋଗୋ ଯଦି କରିଥିବେ, ଲୋଗୋ ଏଇଠି ଦେଇପାରିବେ। ତାପରେ ଆପଣମାନେ ଚ୍ୟାନେଲ ନାଁ କ'ଣ ରଖିବେ, ତାପରେ ଆପଣମାନେ ହ୍ୟାଣ୍ଡେଲଟା ରଖିଦେବେ। ଚାଲନ୍ତୁ, ମୁଁ ଏଇଟା କରିଦେଉଛି, ଆପଣମାନେ ମଧ୍ୟ କରିବେ। ଆମକୁ ଲୋଗୋ କିମ୍ବା ଫଟୋ ଆଡ୍ କରିବା ପାଇଁ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଦେଇଛି, ଗୋଲରେ ଦେଇଛି, ଏଇଠି କ୍ୟାମେରା ଚିତ୍ରଟେ ଦେଇଛି। ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କଲା ପରେ ଆପଣମାନେ ଯଦି ଲୋଗୋ କରିଦେବେ, ଆପଣମାନେ ଲୋଗୋ ଦେଇପାରିବେ। ମୁଁ ତ ଲୋଗୋ କରିନି, ଏକ୍ଜାମ୍ପଲ ପାଇଁ ମୁଁ ଏଇ ଫଟୋଟେ ଦେଇଦେଉଛି। ଦେଖନ୍ତୁ, ୟୁଟ୍ୟୁବ ଫଟୋଟା ଏକା ଦେଇଦେଉଛି। ଫଟୋରେ କ୍ଲିକ୍ କଲା ପରେ ଆପଣମାନେ ଆପଣଙ୍କ ହିସାବରେ ଫଟୋଟିକୁ ଏଇଠି ଆଡଜଷ୍ଟ କରିବେ। ତାପରେ ତଳେ ଗୋଟିଏ ଦେଇଛି ଦେଖନ୍ତୁ ସେଭ୍ ଆଜ୍ ପ୍ରୋଫାଇଲ ପିକ୍ଚର। ଏଇଟା ଆପଣମାନେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆମର ପ୍ରୋଫାଇଲ ପିକ୍ଚରଟି ଆସିଯାଇଛି। ତାପରେ ଆପଣମାନେ ଯଦି ଚ୍ୟାନେଲ ନାଁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ, ପେନସିଲ ଚିତ୍ରଟେ ଗୋଟେ ଦେଇଛି। ଏଇ ପେନସିଲ ଚିତ୍ର ଉପରେ କ୍ଲିକ୍ କରିବା। ପେନସିଲ ଚିତ୍ର ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ ଆପଣଙ୍କ ହିସାବରେ ଆପଣମାନେ ଚ୍ୟାନେଲ ନାଁ ଦେଇପାରିବେ। କିନ୍ତୁ ଆଉ ଚ୍ୟାନେଲ ନାଁ ଦେବା ପୂର୍ବରୁ ଆଉ ଗୋଟେ କଥା ଦେଖନ୍ତୁ, ଚ୍ୟାନେଲ ନାଁ ଦେବା ପୂର୍ବରୁ ତଳେ ଗୋଟେ ଦେଇଛି ଦେଖନ୍ତୁ, ହ୍ୟାଣ୍ଡେଲ ଦେଇଛି। ଦେଖନ୍ତୁ, ହ୍ୟାଣ୍ଡେଲ ଫାଷ୍ଟ ଆପଣମାନେ ରଖିବେ, ତାପରେ ଚ୍ୟାନେଲ ନାଁ ଆପଣମାନେ ରଖିବେ। ନହେଲେ ଆପଣଙ୍କର ଚ୍ୟାନେଲ ସର୍ଚ୍ଚ ଲିଷ୍ଟରେ ଆସିବନି। ସେଥିପାଇଁ ଆପଣମାନେ ଫାଷ୍ଟ ହ୍ୟାଣ୍ଡେଲକୁ ଚୁଜ୍ କରିବେ, ତାପରେ ଆପଣମାନେ ନାଁଟି ରଖିବେ। ତା ପାଇଁ ଦେଖନ୍ତୁ, ଗୋଟେ ପେନସିଲ ଚିତ୍ରଟେ ଦେଇଛି। ଦେଖନ୍ତୁ, ୟା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ ପାଇଁ ଦେଇଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋର ଟେକ୍ ପରିଡ଼ା ହେଇଗଲା। ଆପଣମାନେ ଯୋଉ ହ୍ୟାଣ୍ଡେଲଟା ରଖିବେ, ଯଦି ଆପଣଙ୍କର ହ୍ୟାଣ୍ଡେଲଟା ଯଦି ଆଭେଲେବଲ ଥିବ, ଏମିତି ଗ୍ରୀନ୍ ଟିକ୍ ଗୋଟେ ଆସିବ। ଯଦି ନଥିବ, ଏଇଠି ଆପଣଙ୍କୁ ଭୁଲ ଦେଖେଇବ। ଦେଖନ୍ତୁ, ସବୁ ହ୍ୟାଣ୍ଡେଲ ଦଉଛି ଦେଖନ୍ତୁ। ନହେଲେ ଏଇଠି ଗୋଟେ ରେଡ୍ ଚିତ୍ରଟେ ଦେବ। ତାପରେ ଏ ହ୍ୟାଣ୍ଡେଲ ଆପଣମାନେ ସିଲେକ୍ଟ କଲା ପରେ ଉପରେ ଗୋଟେ ଦେଇଛି ଦେଖନ୍ତୁ, ଉପରେ ଗୋଟେ ଦେଇଛି ଦେଖନ୍ତୁ ଏଇଠି ସେଭ୍। ଏଇଠି ସେଭ୍ ଉପରେ କ୍ଲିକ୍ କରିବା। ସେଭ୍ ଉପରେ କ୍ଲିକ୍ କଲା ପରେ ପୁଣି ଆମେ ଯିବା। ଦେଖନ୍ତୁ, ଏଇଠି ଦେଇଛି ଦେଖନ୍ତୁ ନେମ୍। ଏଇଟା ଆମେ ନେମ୍ରେ ଯାହା ରଖିବା, ତାହା ଆମର ଚ୍ୟାନେଲର ନାଁ ରହିବ। ଚ୍ୟାନେଲ ନାଁ ଦେବା ପାଇଁ ଏଇଠି ପେନସିଲ ଚିତ୍ରଟେ ଦେଇଛି ଦେଖନ୍ତୁ, ଏ ପେନସିଲ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ହ୍ୟାଣ୍ଡେଲ କ'ଣ ଦେଲି? ଟେକ୍ ପରିଡ଼ା। ଏଇଠି ମଧ୍ୟ ଟେକ୍ ପରିଡ଼ା ଦେଇଦେଲି। ଆପଣମାନେ ମଧ୍ୟ ଯେତେବେଳେ ବି ଚ୍ୟାନେଲଟା ଯଦି କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଚ୍ୟାନେଲ କ୍ରିଏଟ୍ କରିବା ପୂର୍ବରୁ, ଚ୍ୟାନେଲ ନାଁ ରଖିବା ପୂର୍ବରୁ ଆପଣମାନେ ଫାଷ୍ଟ ହ୍ୟାଣ୍ଡେଲଟାକୁ ଆଗ ବାଛିବେ, ତାପରେ ଆପଣମାନେ ଚ୍ୟାନେଲ ନାଁକୁ ରଖିବେ। ଚ୍ୟାନେଲ ନାଁ ଦେଲା ପରେ ଏଇଠି ଉପରେ ଦେଇଛି ଦେଖନ୍ତୁ, ଏଠି ଗୋଟେ ସେଭ୍ ଦେଇଛି। ଏଇଠି ଆମେ ସେଭ୍ କରିବା। ସେଭ୍ କଲା ପରେ ତଳେ ଗୋଟେ ଦେଇଛି ଦେଖନ୍ତୁ ଏଇଠି କ୍ରିଏଟ୍ ଚ୍ୟାନେଲ। ଏଇ କ୍ରିଏଟ୍ ଚ୍ୟାନେଲ ଆମେ ଯେମିତି କ୍ଲିକ୍ କରିବା, ଆମର ଚ୍ୟାନେଲଟା କ୍ରିଏଟ୍ ହେଇଯିବ। ତ ଏଇଠି ଆମେ କ୍ଲିକ୍ କରିବା। ଚ୍ୟାନେଲଟା ତ ଆମର କ୍ରିଏଟ୍ ହେଇଯାଇଛି, କିନ୍ତୁ ତାର ସେଟିଂ ବହୁତ ବାକି ଅଛି। ସେଇଥିପାଇଁ ଆମେ ସେଟିଂ କରିବା। ଯଦି ଆପଣମାନେ ଚ୍ୟାନେଲ କ୍ରିଏଟ୍ କରିକି ଯଦି ଆପଣମାନେ ଡାଇରେକ୍ଟ ଯଦି ଭିଡ଼ିଓଟି ଅପଲୋଡ କରିଦେବେ, ଆପଣମାନଙ୍କର ଚ୍ୟାନେଲ ମଧ୍ୟ ସର୍ଚ୍ଚ ଲିଷ୍ଟରେ ଆସିବନି କି ଆପଣଙ୍କର ଭିଡ଼ିଓରେ ମଧ୍ୟ ଭ୍ୟୁଜ୍ ମଧ୍ୟ ଆସିବନି। ସେଥିପାଇଁ ଆପଣମାନେ ଚ୍ୟାନେଲ କ୍ରିଏଟ୍ କରିକି, ଚ୍ୟାନେଲ କ୍ରିଏଟ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ କେବେ ବି ଅପଲୋଡ କରିବେ ନାହିଁ। ଚ୍ୟାନେଲ କ୍ରିଏଟ୍ କରିଲା ପରେ ଆପଣମାନେ ଚ୍ୟାନେଲକୁ ଆଗ ସେଟିଂ କରିବେ, ତାପରେ ଯାଇ ଆପଣମାନେ ଭିଡ଼ିଓଟି ଅପଲୋଡ କରିବେ। ଚ୍ୟାନେଲ ସେଟିଂ କରିବା ପାଇଁ ଆମକୁ ଦେଖନ୍ତୁ କ୍ରୋମ୍ ବ୍ରାଉଜର ଓପନ କରିବାକୁ ପଡ଼ିବ, କାହିଁକି ନା ଏଇଠି ସେଟିଂ ହେଇପାରିବନି। ସେଥିପାଇଁ ଆମେ ଡାଇରେକ୍ଟ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଆମେ କ୍ରୋମ୍ ବ୍ରାଉଜରକୁ ଓପନ କରିବା। କ୍ରୋମ୍ ବ୍ରାଉଜର ଓପନ କଲା ପରେ ଦେଖନ୍ତୁ, ଏଇଠି ସର୍ଚ୍ଚ ବାରରେ ଲେଖିବେ ୱାଇଟି ଷ୍ଟୁଡିଓ। ୱାଇଟି ଷ୍ଟୁଡିଓ ଲେଖି ସାରିଲା ପରେ ଦେଖନ୍ତୁ, ଆପଣ ଗୋଟେ ଏମିତି ଗୋଟେ ଇଣ୍ଟରଫେସଟେ ଆସିବ। ଫାଷ୍ଟ ଆସିବ ଦେଖନ୍ତୁ ଏଇଠି ୟୁଟ୍ୟୁବ ଷ୍ଟୁଡିଓ। ଆପଣମାନେ ଏଇଠି କ୍ଲିକ୍ କରିବେନି। ତଳେ ଗୋଟିଏ ଦେଇଛି ଦେଖନ୍ତୁ ଲଗଇନ୍, ୟା ଉପରେ ଆମେ କ୍ଲିକ୍ କରିବା। ଆପଣମାନେ ମଧ୍ୟ ଏଇ ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଗୋଟେ ଏମିତି ଗୋଟେ ଇଣ୍ଟରଫେସଟେ ଦେବ। ଦେଖନ୍ତୁ, ଏଇଟା ମୋର ଅଲଗା ଆକାଉଣ୍ଟଟା ଲଗଇନ୍ ହେଇକି ଅଛି। ଆମେ ବର୍ତ୍ତମାନ ଯୋଉଟା କ୍ରିଏଟ୍ କଲେ ଚ୍ୟାନେଲଟା, ସେଇ ଚ୍ୟାନେଲକୁ ଆମେ ଏଇଠି ଲଗଇନ୍ କରିବା। ତାକୁ ଲଗଇନ୍ କରିବା ପାଇଁ ଦେଖନ୍ତୁ, ଜୁମ୍ କରିକି ଟିକେ ଦେଖେଇ ଦଉଛି। ଏଇ ରାଇଟ୍ ସାଇଡ୍ କଣରେ ଗୋଟେ ଦେଇଛି ଦେଖନ୍ତୁ, ଏଇଠି ଗୋଟେ ଦେଇଛି ଦେଖନ୍ତୁ, ଲୋଗୋ ଚିତ୍ର ଆପଣଙ୍କୁ ଦେଖାଯାଉଥିବ। ଏଇ ଲୋଗୋ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଠି 3 ନମ୍ବର ଅପସନରେ ଗୋଟେ ଦେଇଛି ଦେଖନ୍ତୁ ସୁଇଚ୍ ଆକାଉଣ୍ଟ। ଏଇ ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ୟାକୁ ଆମେ ବର୍ତ୍ତମାନ ଚ୍ୟାନେଲ କ୍ରିଏଟ୍ କରିଥିଲେ, ମୁଁ ଏଇ ୟୁଟ୍ୟୁବ ଲୋଗୋ ଆକା ଦେଇ ଦେଇଥିଲି, ଆପଣ ଦେଖିପାରୁଥିବେ। ତାକୁ ଲଗଇନ୍ କରିବା ପାଇଁ ଆମେ ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏମିତି ଗୋଟେ ପପ୍ ଶୋ କରିବ, "Welcome to YouTube Studio." ଆପଣମାନେ ୟାକୁ ଏଇଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ତଳ କୋଣରେ ଲେଫ୍ଟ ସାଇଡ୍ରେ ଗୋଟେ ସେଟିଂ ଚିହ୍ନଟେ ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ସେଟିଂ ଚିହ୍ନଟେ ଦେଖାଯାଉଥିବ। ମୁଁ ଜୁମ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ସେଟିଂ ଚିହ୍ନଟେ ଦେଖାଯାଉଥିବ। ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଅପସନ ଦେଇଛି ଜେଣ୍ଡର, ତାପରେ ଦେଇଛି ଚ୍ୟାନେଲ, ତାପରେ ଦେଇଛି ଅପଲୋଡ ଡିଫଲ୍ଟ। ଆପଣମାନେ ଏହାକୁ ଜେଣ୍ଡରରେ କିଛି କରିବେନି। ଜେଣ୍ଡର ଆମର କରେନ୍ସି USD and US dollar ଅଛି, ସେୟାକୁ ସେମିତି ରଖିବେ, ତାକୁ କିଛି ଛେଡ଼ଖାନ କରିବେନି। ତାପରେ ଆମେ କ୍ଲିକ୍ କରିବା ଚ୍ୟାନେଲ ସେଟିଂ କରିବା ପାଇଁ। ଦେଖନ୍ତୁ, ଏଇଠି ଗୋଟେ ଚ୍ୟାନେଲ, ଏ ଚ୍ୟାନେଲ ଉପରେ ଆମେ କ୍ଲିକ୍ କରିବା। ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜଟେ ଆସିବ। ଦେଖନ୍ତୁ, ଏଠି ଫାଷ୍ଟ ଦେଇଛି ଦେଖନ୍ତୁ କଣ୍ଟ୍ରି ଅଫ ରେସିଡେନ୍ସ, ତାପରେ ଦେଇଛି କିୱାର୍ଡ। ଏଇଠି ଫାଷ୍ଟ ଆମର କଣ୍ଟ୍ରିଟିକୁ ସିଲେକ୍ଟ କରିବା। କଣ୍ଟ୍ରି ସିଲେକ୍ଟ କରିବା ପାଇଁ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଇଣ୍ଡିଆ ଯେହେତୁ, ଆମେ ଇଣ୍ଡିଆ ସିଲେକ୍ଟ କରିବା। ଆପଣମାନେ ଯୋଉ କଣ୍ଟ୍ରିରେ ରହିଥିବେ, ଆପଣମାନେ ଆପଣଙ୍କର ହିସାବରେ କଣ୍ଟ୍ରି ସିଲେକ୍ଟ କରିବେ। ତାପରେ ତଳେ ଦେଇଛି ଦେଖନ୍ତୁ, ଇଏ ହେଉଛି କିୱାର୍ଡ। ଚ୍ୟାନେଲର ମେନ୍ କାମ ହେଉଛି ଏ କିୱାର୍ଡ। ଦେଖନ୍ତୁ, ଆପଣମାନେ ଯଦି ଠିକ ସେ ଯଦି କିୱାର୍ଡଟା ଦେବେନି, ଆପଣଙ୍କର ଚ୍ୟାନେଲ କେବେ ବି ସର୍ଚ୍ଚ ଲିଷ୍ଟରେ ଆସିବନି କି ଆପଣଙ୍କର ଚ୍ୟାନେଲ କେବେ ମଧ୍ୟ ଗ୍ରୋ କରିବନି। ସେଇଥିପାଇଁ ଆପଣମାନେ ସବୁବେଳେ କିୱାର୍ଡକୁ ଭଲରେ ଦିଅନ୍ତୁ, ଭଲସେ ଦିଅନ୍ତୁ, ତାପରେ ଯାଇ ଆପଣମାନେ ଭିଡ଼ିଓଟି ଅପଲୋଡ କରିବେ। ଠିକ ଅଛି। ଦେଖନ୍ତୁ, ମୁଁ ଏଇଠି ଏକ୍ଜାମ୍ପଲ ପାଇଁ ଗୋଟେ ଦିଟା କରିକି ଦେଖେଇ ଦେଉଛି। ଏଇଠି ଆମକୁ ପୁରା 500 ୱାର୍ଡରେ ଏଇଠି ଆମକୁ କିୱାର୍ଡ ମାଗୁଛି। ମୁଁ କିଛି କରିକି ଦେଖାଉଛି। ଦେଖନ୍ତୁ, କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ସର୍ବପ୍ରଥମେ ଦେବେ ଆପଣମାନେ ଆପଣଙ୍କର ଚ୍ୟାନେଲର ନାଁ ଫାଷ୍ଟ ଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ମୁଁ ଏଇଠି ଫାଷ୍ଟ ଦେଇଦେଉଛି। ଦେଖନ୍ତୁ, ମୋର ଚ୍ୟାନେଲ ନାଁଟି, ମୋ ଚ୍ୟାନେଲ ନାଁ ହେଉଛି ଟେକ୍ ପରିଡ଼ା। ଟେକ୍ ପରିଡ଼ା ହେଇଗଲା। ଟେକ୍ ପରିଡ଼ା ହେଲା ପରେ ଦେଖନ୍ତୁ, ଏଇଠି ଗୋଟେ କମା ଦେବେ। କମା ଦେଲା ପରେ ଆଉ ଗୋଟେ ଖାଲି ଲେଖିବା ଟେକ୍।
ତାପରେ ପୁଣି କମା ଦେବା। ତାପରେ ଗୋଟେ ଖାଲି ଲେଖିବା ପରିଡ଼ା, ପୁଣି ଆମେ କମା ଦେବା। ତାପରେ ଆମେ ଆମର ଚ୍ୟାନେଲକୁ ନାଁ ଉଲଟେଇକି ଦେବା। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲକୁ ଲୋକମାନେ କେଉଁ କେଉଁ ଭଳି ଭାବରେ ସର୍ଚ୍ଚ କରିବେ, ସେଇଟା ଆପଣମାନେ ଭାବିକି ଏଇଠି କିୱାର୍ଡ ସବୁ ଦେବେ। ତାପରେ ମୁଁ ଦେଖନ୍ତୁ ଏଇଟା ଟେକ୍, ତାପରେ ଗୋଟେ କମା ଦେଇଦେବା, ତାପରେ ଟେକ୍ ଭିଡିଓ ଦେଇଦେବା। ଆପଣମାନେ ଯଦି ଦେବେ, ଆପଣଙ୍କ ଚ୍ୟାନେଲକୁ, ଆପଣଙ୍କର ଚ୍ୟାନେଲର ନାଁକୁ ସିଧାରେ ଦେବେ, ତାପରେ ଉଲ୍ଟା ପାଲ୍ଟା କରିକି ଦେବେ, ତାପରେ ମଝି ଉଲ୍ଟା ପାଲ୍ଟା ସବୁ ମିଶାମିଶି କରିକି ଦେବେ। ଯେମିତିକି ଆପଣଙ୍କର ମୋର ଚ୍ୟାନେଲ ନାଁ ହେଉଛି ଦେଖନ୍ତୁ ଟେକ୍ ପରିଡ଼ା। ଲୋକମାନେ ଯଦି ସର୍ଚ୍ଚ କରିବେ, ଟେକ୍ ପରିଡ଼ା ଲେଖିଲେ ବି ସର୍ଚ୍ଚରେ ଆସିବ, ଆଉ ଖାଲି ପରିଡ଼ା ଲେଖିଲେ ବି ସର୍ଚ୍ଚରେ ଆସିବ, ଆଉ ପରିଡ଼ା ଟେକ୍ ସର୍ଚ୍ଚ କଲେ ବି ଆସିବ। ଏମିତିକି ଆପଣଙ୍କର ନାଁ ମଧ୍ୟ ସେମିତି ଉଲ୍ଟା ପାଲ୍ଟା କରିକି ଦେବେ। ଆପଣଙ୍କର ଚ୍ୟାନେଲର ନାଁ ଦେଇ ସାରିଲା ପରେ ଆପଣମାନେ କୋଉ କ୍ୟାଟେଗୋରୀରେ ଆପଣମାନେ କାମ କରିବେ, ମାନେ ଆପଣ କେମିତି ପ୍ରକାର ଭିଡିଓ ବନେଇବେ, ସେଇ ଭିଡିଓ କ୍ୟାଟେଗୋରୀକୁ ନେଇକି ଏଇଠି କିଛି କରିଦେବେ। ତଳେ ଗୋଟେ ଦେଇଛି ଦେଖନ୍ତୁ, ଏଇଠି ଯଦି କ୍ଲିକ୍ କରିବେ, ଦେଖନ୍ତୁ ମୋର କିୱାର୍ଡ ଗୋଟେ ଗୋଟେ ବନିଯାଇଛି। ଏମିତି କିୱାର୍ଡ ହବ। କିୱାର୍ଡ ଦେଇ ସାରିଲା ପରେ ଦେଖନ୍ତୁ, ଏଇଠି ଆଉ ଗୋଟେ ଦେଇଛି ଦେଖନ୍ତୁ ଆଡଭାନ୍ସ ସେଟିଂସ। ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଟିକେ ଆମେ ତଳକୁ ସ୍କ୍ରଲ କରିବା। ଦେଖନ୍ତୁ, ଏଇଠି ଆମକୁ ତିନିଟା ଅପସନ ମିଳୁଛି। ତିନିଟା ଅପସନ ଭିତରୁ ଆପଣମାନେ ଯଦି ଛୋଟ ପିଲାମାନଙ୍କ ପାଇଁ ଯଦି ଭିଡିଓଟି କରୁଥିବେ, ମାନେ କିଡ୍ସ ଭିଡିଓ କରୁଥିବେ, ତ ଆପଣମାନେ ଏଇଠି ଫାଷ୍ଟ ଅପସନରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯଦି ଛୋଟ ପିଲାମାନଙ୍କ ପାଇଁ ନୁହଁ, କିନ୍ତୁ 18 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଯଦି ଭିଡିଓଟି କରୁଥିବ, ଏଇଠି ସେକେଣ୍ଡ ଅପସନରେ କ୍ଲିକ୍ କରିବେ, ନୋରେ କ୍ଲିକ୍ କରିବେ। ମଧ୍ୟ ନୋରେ କ୍ଲିକ୍ କରିଦେଉଛି। ନୋରେ କ୍ଲିକ୍ କଲା ପରେ ପୁଣି ଏଇଠି ଆମକୁ ପୁଣି ଥାର୍ଡ ଅପସନରେ ଗୋଟେ ମିଳୁଛି ଦେଖନ୍ତୁ ଏଇଠି ଫିଚର ଏଲିଜିବିଲିଟି। ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଆମର ଏନାବୁଲ ହେଇଯାଇଛି, ଗୋଟେ ଆମର ଗ୍ରୀନ ଚିହ୍ନଟ ହେଇଯାଇଛି। ଦେଖନ୍ତୁ, ଆମକୁ ଏଇ ଦିଟାକୁ ମଧ୍ୟ ଆମକୁ ଗ୍ରୀନ ଟିକ୍ ଲଗେଇବାର ଅଛି। ତା ପାଇଁ ଆମେ କଣ କରିବା ନା, ଦେଖନ୍ତୁ, ଏଇଠି ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଗୋଟେ ଦେଇଛି ଏଇଠି ଫୋନ ନମ୍ବର। ଏଇଠି ଆପଣମାନେ ଫୋନ ନମ୍ବର ଦେଇଦେବେ। ତ ଫୋନ ନମ୍ବର ନାହିଁ, ଗୋଟେ ଫୋନ ନମ୍ବର ଭାଇ ଗୋଟେ ବର୍ଷରେ ଦିଟା ଆକାଉଣ୍ଟରେ ଏକା ଲଗଇନ୍ ହେଇପାରିବ। ସେଇଥିପାଇଁ ମୋର ଆଉ ଫୋନ ନମ୍ବର ନାହିଁ, ଅଲଗା ଫୋନ ନମ୍ବରଟେ ନାହିଁ, ସେଇଥିପାଇଁ ମୁଁ ଦଉନି। ଏଇଠି ଫୋନ ନମ୍ବର ଦେଇଦେବ। ଏଇଠି ଫୋନ ନମ୍ବର ଦେଲା ପରେ ଆପଣ ଗୋଟେ ଏଇ ନମ୍ବରରେ ଓଟିପି ଆସିବ। ଓଟିପି ଏଇଠି ଫିଲ୍ଅପ୍ କରିଦେଲା ମାତ୍ରେ ଇଏ ପୁରା ଗ୍ରୀନ୍ ଟିକ୍ ହେଇଯିବ। ଏଇଟା ଆମ ଆପଣମାନେ ଫୋନ ନମ୍ବର ଦେଇଦେଲେ। ଫୋନ ନମ୍ବର ଦେଲା ପରେ ଏଇଠି ଦେଖନ୍ତୁ, 3 ନମ୍ବରରେ ଗୋଟେ ଦେଇଛି ଦେଖନ୍ତୁ ଆଡଭାନ୍ସ ଫିଚର। ଏଇଠି ଫୋନ ନମ୍ବର କାହିଁକି ଦେବା ଦରକାର? ଦେଖନ୍ତୁ, ଏଇଠି ଦେଇଛି ଦେଖନ୍ତୁ ଏଣ୍ଟର ମେଡିଟେଡ ଫିଚର। ଆପଣମାନେ ଯଦି ଏଇଠି ଫୋନ ନମ୍ବର ଭେରିଫାଇ କରିବେନି, ଆପଣମାନେ ଯେତେବେଳେ ଭିଡିଓଟି ଅପଲୋଡ କରିବେ, ସେତେବେଳେ 15 ମିନିଟରୁ ଅଧିକର ଭିଡିଓ ଆପଣମାନେ ଅପଲୋଡ କରିପାରିବେ ନାହିଁ ଆଉ ଆପଣମାନେ ଥମ୍ବନେଲ ଲଗେଇ ପାରିବେ ନାହିଁ। ସେଇଥିପାଇଁ ଥମ୍ବନେଲ ଆଉ 15 ମିନିଟରୁ ଅଧିକ ଭିଡିଓ ଯଦି ଅପଲୋଡ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣମାନେ ଫୋନ ନମ୍ବର ଭେରିଫାଇ କରିବେ। ଫୋନ ନମ୍ବର ଭେରିଫାଇ କଲା ପରେ ଏଇଠି ତଳେ ଗୋଟେ ଦେଇଛି ଦେଖନ୍ତୁ ଆଡଭାନ୍ସ ଫିଚର। ଏଠି ମଧ୍ୟ ଆପଣମାନେ ଦେଖନ୍ତୁ, ତାକୁ ଗ୍ରୀନ୍ କରିବା ପାଇଁ ଦେଖନ୍ତୁ ଏଇଠି ବି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି କେତେ ଗୁଡ଼ାଏ ଅପସନ ଦେଇଛି। ଫାଷ୍ଟ ଦେଇଛି ଭିଡିଓ ଭେରିଫିକେସନ, ତାପରେ ଦେଇଛି ଭ୍ୟାଲିଡ ଆଇଡି, ତାପରେ ଦେଇଛି ଚେଞ୍ଜ ହିଷ୍ଟ୍ରି। ଆପଣମାନେ ଆପଣଙ୍କର ଭିଡିଓ ଦେଇକି ଏଠି ଯଦି କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ଭିଡିଓ ଦେବାକୁ ପଡିବ। ଆପଣଙ୍କର ଫେସ୍ ଦେଇକି ଆପଣମାନେ ଏହାକୁ ଏନେବଲ କରିପାରିବେ। ଯଦି ଆପଣମାନେ ଫେସ୍ ଦେବା ପାଇଁ ଚାହୁଁନାହାନ୍ତି, ଆପଣମାନେ ଗୋଟେ ଭ୍ୟାଲିଡ ଆଇଡି ଦେଇକି ମଧ୍ୟ ଏଇଠି ଏନେବଲ କରିପାରିବେ। ଯେମିତିକି ଆଧାର କାର୍ଡ କି ପାନ କାର୍ଡ, ଡ୍ରାଇଭିଂ ଲାଇସେନ୍ସ, ଯେକୌଣସି ଗୋଟେ ଭ୍ୟାଲିଡ ଆଇଡି ଏଇଠି ଦେଇକି ଆପଣମାନେ ଏନାବଲ କରିପାରିବେ। ଆଉ ତାପରେ ମଧ୍ୟ ଆପଣମାନେ ଯଦି ଆଇଡି ମଧ୍ୟ ଯଦି ଦେବାକୁ ଚାହୁଁନାହାନ୍ତି, ତଳେ ଗୋଟେ ଦେଇଛି ଦେଖନ୍ତୁ ଚ୍ୟାନେଲ ହିଷ୍ଟ୍ରି। ଆପଣମାନେ କଣ୍ଟିନ୍ୟୁ ଭିଡିଓ ଅପଲୋଡ କରି ଚାଲନ୍ତୁ, ସେ ମନକୁ ଅଟୋମେଟିକ ଆପଣଙ୍କର ଏନାବଲ ହେଇଯିବ। ଠିକ ଅଛି। ଏ ହେଲା ପରେ ପୁଣି ଗୋଟେ ଏଇଠି 3 ନମ୍ବର ଦେଇଛି ଦେଖନ୍ତୁ ଅପଲୋଡ ଡିଫଲ୍ଟ। ଏଇଠି ଅପଲୋଡ ଡିଫଲ୍ଟରେ ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଫାଷ୍ଟ ମାଗୁଛି ଟାଇଟେଲ, ତାପରେ ଦେଇଛି ଡିସ୍କ୍ରିପସନ। ଏଠି ଟାଇଟେଲରେ ଆପଣମାନେ କଣ ଦେବେ ନା, ଦେଖନ୍ତୁ, ଏଠି ଟାଇଟେଲରେ କିଛି ଦେବା ଦରକାର ନାହିଁ। କେବଳ ଆପଣମାନେ ଗୋଟେ ଏଇଠି ଆପଣଙ୍କର ଚ୍ୟାନେଲ ନାଁଟି ଦେଇଦେବେ। ଯେମିତିକି ମୁଁ ଦେଉଛି ଦେଖନ୍ତୁ ଟେକ୍ ପରିଡ଼ା। ବାସ୍, ଆପଣଙ୍କର ଚ୍ୟାନେଲର ନାଁ ଗୋଟିଏ ଦେଇଦେବେ। ତାପରେ ତଳେ ଯୋଉ ଦେଇଛି ଦେଖନ୍ତୁ ଡିସ୍କ୍ରିପସନ, ଏଠି ଆପଣମାନେ ଆପଣଙ୍କର ଭିଡିଓ ହିସାବରେ ଆପଣମାନେ ଏଠି ଡିସ୍କ୍ରିପସନଟେ ଦେବେ। ଆପଣମାନେ କୋଉ ଭିଡିଓ ବନେଇବେ, ଅଡିଏନ୍ସ ମାନଙ୍କୁ କୋଉ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଲୋକଙ୍କୁ କୋଉ ଭିଡିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ବିଷୟରେ ଏଇଠି ଆପଣମାନେ କିଛି ଡିସ୍କ୍ରିପସନ ଦେଇଦେବେ। ତାପରେ ଟିକେ ତଳକୁ ସ୍କ୍ରଲ କଲେ ଗୋଟେ ଦେଇଛି ଦେଖନ୍ତୁ ଭିଜିବିଲିଟି। ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ଏଇଠି ତିନିଟା ଅପସନ ମିଳୁଛି। ଗୋଟେ ମିଳୁଛି ପବ୍ଲିକ, ଆଉ ଗୋଟେ ପ୍ରାଇଭେଟ, ଆଉ ଗୋଟେ ଅନଲିଷ୍ଟେଡ। ଏଇଠି ଆପଣମାନେ କଣ କରିବେ ନା ପବ୍ଲିକ କରିବେ ନା ପ୍ରାଇଭେଟ କରିବେ? ଆପଣମାନେ ସବୁବେଳେ ଅନଲିଷ୍ଟେଡରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଅନଲିଷ୍ଟେଡ କରିଦେଲି। କାହିଁକି ନା ଆପଣମାନେ ଯଦି ପବ୍ଲିକରେ ରଖିଦେବେ, ଆପଣମାନେ ଯେତେବେଳେ ଭିଡିଓଟି ଅପଲୋଡ କରିବେ, ସେଇଟା ଭିଡିଓ ତୁରନ୍ତ ପବ୍ଲିକ ହେଇଯିବ। ଆପଣମାନେ କିଛି ବି ସେଇଠି ଟାଇଟେଲ ଦେଇପାରିବେ ନା କଣ କରିପାରିବେ ନା ସେଟିଂ କରିପାରିବେ, ଭିଡିଓ ଭିତରେ ଡାଇରେକ୍ଟ ପବ୍ଲିକ ହେଇଯିବ। ସେଇଥିପାଇଁ ଆପଣମାନେ ଏଠି ଅନଲିଷ୍ଟେଡ ରଖିବେ। ତାପରେ ତଳେ ଗୋଟେ ଦେଇଛି ଦେଖନ୍ତୁ ଟ୍ୟାଗ। ଟ୍ୟାଗ୍ସରେ କଣ ଦେବେ? ଦେଖନ୍ତୁ, ଟ୍ୟାଗ୍ସରେ ଆପଣମାନେ ଯେଉଁ ପ୍ରକାର ଭିଡିଓ ବନାଉଛନ୍ତି, ମନେକର ମୋର ଟେକ୍ ଭିଡିଓ, ତ ମୁଁ ଏଇଠି ଗୋଟେ ଦେବି। ଦେଖନ୍ତୁ, ମୋର ଚ୍ୟାନେଲ ନାଁ ଗୋଟେ ଦେଇଦେଲି। ତାପରେ ଗୋଟେ ଏଇଠି ତୀର ଚିହ୍ନ ଅଛି ଦେଖନ୍ତୁ, ଏଠି ମୁଁ ମାରିଦେଲେ ଗୋଟେ ଟ୍ୟାଗ ହେଇଗଲା। ତାପରେ ଗୋଟେ ଲେଖିବି ଟେକ୍ ଭିଡିଓ, ତାପରେ ଦେବି ହିନ୍ଦୀ ଟେକ୍ ଭିଡିଓ। ଏଭଳି ଭାବରେ ଦେଖନ୍ତୁ, ମୁଁ ଏଇଟା ଏକ୍ଜାମ୍ପଲ ପାଇଁ ତିନିଟା ଦେଇଦେଇଛି। ଦେଖନ୍ତୁ, ମୋର ଚ୍ୟାନେଲ ନାଁ ଦେଇଦେଲି, ତାପରେ ଟେକ୍ ଭିଡିଓ ଦେଲି, ତାପରେ ହିନ୍ଦୀ ଟେକ୍ ଭିଡିଓ ଦେଇଦେଲି। ଆପଣ ଯଦି ଓଡ଼ିଆରେ ଭିଡିଓ ବନାଉଛନ୍ତି, ଏଇଠି ଟେକ୍ ଓଡ଼ିଆ ଭିଡିଓ। ମାନେ ଆପଣଙ୍କର ଭିଡିଓକୁ ମୁଁ କହିବା ଅର୍ଥ, ଆପଣଙ୍କର ଭିଡ଼ିଓକୁ ଲୋକମାନେ କେଉଁଭଳି ଭାବରେ ସର୍ଚ୍ଚ କରିପାରିବେ, ସେଇ ହିସାବରେ ଏଇଠି ଆପଣମାନେ କିଛି ଟ୍ୟାଗ୍ସ ଦେଇଦେବେ। ଟ୍ୟାଗ୍ସ ଦେଲା ପରେ ଦେଖନ୍ତୁ, ଏଇଠି ଆଉ ଗୋଟେ ସେକେଣ୍ଡ ଅପସନରେ ଦେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ଆଡଭାନ୍ସ ସେଟିଂସ୍। ୟା ଉପରେ ଆମେ କ୍ଲିକ୍ କରିବା। ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାର୍ଷ୍ଟରେ ଦେଇଛି ଦେଖନ୍ତୁ ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ। ତାପରେ ଏପଟେ ଦେଇଛି ଦେଖନ୍ତୁ କ୍ୟାଟେଗୋରୀ। ତାପରେ ଦେଇଛି ଏଇଠି ଭିଡ଼ିଓ ଲାଙ୍ଗୁଏଜ। ତାପରେ ଟାଇଟେଲ ଆଣ୍ଡ ଡିସ୍କ୍ରିପସନ ଲାଙ୍ଗୁଏଜ। ତାପରେ ଆଉ ଟିକେ ତଳକୁ ସ୍କ୍ରଲ କଲେ ଆଉ ଏଇଠି ଦେଇଛି ଦେଖନ୍ତୁ କମେଣ୍ଟସ୍ ଦେଇଛି। ତାପରେ ଏପଟେ ଦେଇଛି ଦେଖନ୍ତୁ ମଡରେସନ। ଏଠି ଆମେ କଣ କରିବା ନା, ଦେଖନ୍ତୁ, ଫାର୍ଷ୍ଟରେ ଯୋଉ ଏଇଠି ଦେଇଛି, ଏଇଠି ଆମେ କିଛି ଛେଡ଼କାନ କରିବା ନାହିଁ, ୟାକୁ ସେମିତି ରହିବାକୁ ଦେବେ। ଏଇଟା କ୍ୟାଟେଗୋରୀ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କର ଭିଡ଼ିଓ ହିସାବରେ। ଆପଣମାନେ କୋଉ ଭିଡ଼ିଓ ବନାଉଛନ୍ତି, ସେଇ ହିସାବରେ ଆପଣମାନେ କ୍ୟାଟେଗୋରୀକୁ ସିଲେକ୍ଟ କରିବେ। କ୍ୟାଟେଗୋରୀ ଯଦି ଠିକ୍ ସେ ଆପଣମାନେ ସିଲେକ୍ଟ କରିବେନି, ଆପଣଙ୍କର ଭିଡ଼ିଓ କେବେ ବି ଚାଲିବନି। ସେଥିପାଇଁ ଆପଣମାନେ ଯଦି ବ୍ଲଗିଂ କରୁଛନ୍ତି, ବ୍ଲଗିଂ ରଖିବେ। ଯଦି କୁକିଂ କରୁଛନ୍ତି, କୁକିଂ କରିବେ। ଯଦି ଟେକ୍ନିକାଲ ଭିଡ଼ିଓ କରୁଛନ୍ତି, ଟେକ୍ନିକାଲ ଦେବେ। ଯଦି ଏଜୁକେସନ କରୁଛନ୍ତି, ଏଜୁକେସନ ଦେବେ। ଆପଣଙ୍କର ଭିଡ଼ିଓ ହିସାବରେ ଆପଣମାନେ ୟାକୁ ସିଲେକ୍ଟ କରିବେ, ଠିକ ଅଛି। ତାପରେ ଏଇଠି ଗୋଟେ ଦେଇଛି ଦେଖନ୍ତୁ ଭିଡ଼ିଓ ଲାଙ୍ଗୁଏଜ। ଏଠି ଭିଡ଼ିଓ ଲାଙ୍ଗୁଏଜରେ କ୍ଲିକ୍ କରିବେ। ଭିଡ଼ିଓ ଲାଙ୍ଗୁଏଜରେ କ୍ଲିକ୍ କଲା ପରେ ଆପଣମାନେ କୋଉ ଭାଷାରେ ଭିଡ଼ିଓଟି ବନାଇବେ, ମାନେ ଆପଣଙ୍କର ଭିଡ଼ିଓ କୋଉ ଭାଷାରେ ଲୋକମାନେ ଦେଖିପାରିବେ, ଓଡ଼ିଆ ନା ହିନ୍ଦୀ ନା ଇଂଲିଶ ନା ତାମିଲ ନା ବଙ୍ଗାଳୀ, ଆପଣଙ୍କର ଭାଷା ଆପଣମାନେ ଏଇଠି ସିଲେକ୍ଟ କରିବେ। ଭାଷା ସିଲେକ୍ଟ କଲା ପରେ ତଳେ ଗୋଟେ ଦେଇଛି ଦେଖନ୍ତୁ, ତା ତଳେ ଗୋଟେ ଦେଇଛି ଏଇଠି ଦେଖନ୍ତୁ ଟାଇଟେଲ ଆଣ୍ଡ ଡିସ୍କ୍ରିପସନ ଲାଙ୍ଗୁଏଜ। ଆପଣମାନେ ଟାଇଟେଲ, ଭିଡ଼ିଓର ଟାଇଟେଲ ଆଉ ଭିଡ଼ିଓର ଡିସ୍କ୍ରିପସନ କୋଉ ଭାଷାରେ ଲେଖିବେ, ସେଇ ଭାଷାକୁ ଏଇଠି ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆମର କାମ ପୁରା ଖତମ। ଏଇଠି ଦେଇଛି ଦେଖନ୍ତୁ ସେଭ୍। ୟା ସେଭ୍ ଉପରେ ଆମେ କ୍ଲିକ୍ କରିବା। ଆମର ଚ୍ୟାନେଲ ପୁରା ପରଫେକ୍ଟ ଭାବରେ ଆମର ଚ୍ୟାନେଲଟା ସେଟିଂ ହେଇଯାଇଛି। ବର୍ତ୍ତମାନ ଆପଣମାନେ ଚାହିଁଲେ ଭିଡ଼ିଓଟି ମଧ୍ୟ ଅପଲୋଡ କରିପାରିବେ। ଆଜିର ଭିଡ଼ିଓ ଥିଲା ଏତିକି। ଦେଖନ୍ତୁ ଚ୍ୟାନେଲ କେମିତି କ୍ରିଏଟ୍ କରାହବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରି। ଆଉ ୟୁଟ୍ୟୁବ ରିଲେଟେଡକୁ ନେଇକି ଯଦି ଆପଣମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଫେସବୁକରେ ଦେଖୁଛନ୍ତି, ଫେସବୁକ୍ ପେଜକୁ ମଧ୍ୟ ଫଲୋ କରନ୍ତୁ। ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।